ଉଠେଇ ପାରୁଛ? ପାରୁଛ କି ନାଇଁ? ଏ।
ମରିଗଲା ମଣିଷ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଗୋଟିଏ ନୂଆ ବ୍ଲଗ୍, ଛୋଟ ମୋଟ ବ୍ଲଗ୍ ତିଆରି କରିବା ନା କ'ଣ ବେଟା?
Welcome to our new vlog.
ତ ଦେଖନ୍ତୁ, ଆଜି ଆମେ ବିଲକୁ ଆସିଛୁ ଏବେ। ତ ଫ୍ରେଣ୍ଡସ୍, ଏବେ ଆମେ ବିଲକୁ ବାହାରିଲୁଣି, ମା ପୁଅ ଦୁଇ ଜଣ ନା ବେଟା? ଝଣ୍ଟୁଆ ନେଇକି ଆସିବା ନା? ଆଉ ଟିସି ବି କିଛି ବାକି ଅଛି, ଉଠେଇଦେବା। ଉଠେଇବା ନା? କୁଟି ଦେଲୁ ଯେ,
ଆଉ ମତେ ତ ସାଇକେଲ ଚଲା ଭଲସେ ଆସିନି।
କୁଟି ଦଉଛି ପଛ ଆଡ଼ୁ ଆସିକି ନା।
କୁଟିଦେଲି।
ଆହୁରି କୁଟିବୁ ତୁମେ ଆଗ।
ମତେ ସାଇକେଲ ଚଲା ଆସେନି।
ଆସେନି, ପଛ ପଟୁ କୁଟୁଛି।
वाह क्या सीन है, वाह क्या सीन है।
ମା ତ ମରିଗଲେ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି ବିଲକୁ। ଏବେ ବିଲ ବନ୍ଧ ଆଡ଼ିରେ ଝଣ୍ଟୁଆ ଅଛି, ସେ ଝଣ୍ଟୁଆକୁ ନେଇକି ଆଜି ପିଠା କରିବା। ଏଇ ବନ୍ଧରେ ପାଣି ଅଛି, ପଡ଼ିଯିବୁ।
ବେଶୀ ନାହିଁ।
ଶୁଖି ଯାଇଛି, ଅଳ୍ପ ପାଣି ଅଛି।
ଏଠି ଗୋଟେ ବଡ ମାଛ ଅଛି।
ମାଛ ଅଛି, ମାଛ ଦେଖିପାଇଲୁ?
ସେଦିନ ଦେଖି ପାଇଥିଲି।
ଦେଖିପାଇଥିଲୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଝଣ୍ଟୁଆ ତୋଳିବି। ଦେଖନ୍ତୁ, ଏପଟେ ଝଣ୍ଟୁଆ ଲୋଟି ଅଛି ସେଇ ଗଛରେ।
ମାମା, ଏବେ ତୁଳୁଛ? ଜଲ୍ଦି ଜଲ୍ଦି ତୁଳ, ଏତେ ଗୁଡ଼ା ହେଇଗଲାନି।
ତ ଫ୍ରେଣ୍ଡସ୍, ଏବେ ଆମେ ଟିସି ବିଲକୁ ପହଞ୍ଚି ଯାଇଛୁ। ଟିସି, ସୋରିଷ ଅଳ୍ପ ଅଛି, ଟିସି ସୋରିଷ ଅଛି ଉଠେଇବା ପାଇଁ। ଏଠି ଉଠଉଛି, ଦେଖାଅ ବାପା କେତେ ଉଠେଇଛ। ଏବେ ମୁଁ ବି ଉଠେଇବି। ଦେଖନ୍ତୁ ଟିସି, ଏବେ ଆମେ ଟିସି ଉଠଉଛୁ ମା ପୁଅ ଦୁଇ ଜଣ ମିଶିକି ନା ବେଟା? ଏଗୁଡ଼ା କ'ଣ କରିବା?
ଏହାକୁ ତେଲ ବାହାରିବ।
ତେଲ ବାହାର କରିବା ଆଉ ତେଲ ଖାଇବା ନା କ'ଣ?
ହଁ।
ଏଗୁଡ଼ା ଟିସି ତେଲରେ ଖାଆନ୍ତି। ଟିସି ତେଲ ଖାଇଲେ ଭଲ ନା ବେଟା? ଚର୍ବି ହବନି ନା? ଏବେ ଆମେ ଟିସି ଉଠଉଛୁ ନା କ'ଣ ବେଟା? ଚାଲ ଟିସି ଉଠେଇବା ଜଲ୍ଦି ଜଲ୍ଦି। ଏଇ ଦେଖନ୍ତୁ ଟିସି ଉଠେଇବା ନା। ଆଉ ସୋରିଷ ବି ଏଗୁଡ଼ା ଅଛି। ସୋରିଷ ଭଲ ପାଚିନି, ପାଚିଲେ ତାକୁ ନେଇଯିବା। ଆଉ ଟିସି ଗୁଡ଼ା ପାଚିଛି, ଟିସିକୁ ଆଗେ ନେଇଯିବା। ଅଧା ନେଇ ସାରିଲୁଣି, ଆଉ ଅଳ୍ପ ବାକି ଅଛି, ଏଗୁଡ଼ା ଆଜି ନେଇଯିବା। ଆଉ ତେଲ କରିବା, ଗୁଡ଼ାକୁ ତେଲ କରିକି ଖାଇଲେ ଭଲ, ରୋଷେଇ କରନ୍ତି, ଛାଣନ୍ତି ଟିସି ତେଲ। ଟିସି ତେଲରେ ଚର୍ବି ହୁଏନି, କୋଲେଷ୍ଟ୍ରଲ୍ ବଢ଼ିବା ପାଇଁ ଦିଏନି ଟିସି ତେଲରେ।